Hello everyone, welcome back to my YouTube channel. ଜୟ ଓଡ଼ିଶା, ଜୟ ଜଗନ୍ନାଥ। ଘରେ ବସି ବସି ପୁରା ବୋରିଂ ଲାଗିଲା। ମାନେ ଆପଣମାନେ ତ ଜାଣିଥିବେ, ମୁଁ ଲକ୍ଷ୍ମୀ ପୂଜା ପାଇଁ ଆସିଥିଲି ଢେଙ୍କାନାଳ। ବୁଲି ହେଲାନି ଟୋଟାଲି, 2 ଦିନ ମାତ୍ର ବୁଲିଛି। ତାପରେ ବାତ୍ୟା ଫାତ୍ୟା କ'ଣ ଆସିଲା ଯେ ପୁରା ସବୁ ଫିନିଶ୍। ମାନେ କ'ଣ କହିବ, ପୁରା ଦୋକାନ ବଜାର ସବୁ ବନ୍ଦ। ଦୋକାନ ବଜାର ସବୁ ଖୋଲି ଖୋଲା ଦେଇକି ଲାଇଟ୍ ଗେଟ୍ ଫାଇଟ୍ ଗେଟ୍ ଯାହା ବି ଲାଗିଥିଲା, ଆପଣମାନେ ତ ଦେଖିଥିବେ କେତେ ମାନେ ଫେମସ୍ ପ୍ଲେସ୍ ତ ଫେମସ୍, ମାନେ ଲକ୍ଷ୍ମୀ ପୂଜା ଆପଣମାନେ ତ ଜାଣିଥିବେ। ବାକି ସବୁ ସରି ସାରିଲା ପରେ ବାତ୍ୟା 2 ଦିନ ପୁରା ଘରେ ବସି ବସି ବୋରିଂ। ତାପରେ ଇଚ୍ଛା ହେଲା ଟିକେ ମାନେ ବୁଲି ଆସିବା ପାଇଁ। ତ କ'ଣ କରିବା, ଭାବି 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 ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରି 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 ଲାଷ୍ଟ ଗୋଟେ ଜାଗାଟା ପୁରା ମସ୍ତ ଜାଗାଟା ପାଇଛି। ଆଉ ଏଠି ମୁଁ ପହଞ୍ଚାଇଛି। ଦେଖିପାରୁଥିବେ ପୁରା ଜଙ୍ଗଲ ଏରିଆ। ଜଙ୍ଗଲ ଏରିଆରେ ବାପୁ ପୁରା ମସ୍ତ ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ସବୁ ଜୀବଜନ୍ତୁ, ମାନେ ପୁରା ଅଲଗା ପ୍ରକାର ସବୁ ଏଇଠି ଅଛନ୍ତି। ମାନେ ଏଇ ଜାଗାଟା ନାଁ ହେଲା, ଆପଣମାନେ ବି ଜାଣିଥିବେ କି ଆସିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଛି। ତ ଜାଗାଟା ନାଁ ହେଲା ସପ୍ତଶଯ୍ୟା। ଟିକେ ଉପରକୁ ଆମେ ପଳେଇ ଆସୁ ଆଉ ଯିବା, ଉପରକୁ ଯିବା, ଦେଖିବା କ'ଣ କେମିତି କ'ଣ ଜାଗାଟା ହେଇଛି। ଆଉ ମୋ ସହିତ ଅଛନ୍ତି ଆମର ଜଗା ଭାଇ, ସେପଟେ ଠିଆ ହେଇକି ପୁରା ପୁରା ମସ୍ତ ଇଏ କରୁଛନ୍ତି। ଆସନ୍ତୁ ଏଇଠିକି, ଶୁଣନ୍ତୁ। ଆମ ସହିତ ଅଛନ୍ତି ଆମର ଜଗା ଭାଇ, ସିଏ ବି ଆମ ସହିତ ବୁଲିବା ପାଇଁ ପଳେଇ ଆସୁଛନ୍ତି। ମୋ ସହିତ କେହି ନଥିଲେ ତ ସିଏ ବି ପଳେଇ ଆସିଛି। ତ ବୁଲିବା କେମିତି କ'ଣ ଜାଗା। ସିଏ ଏଠି ଢେଙ୍କାନାଳରେ ଆମର କଲେଜ କରୁଛନ୍ତି ପିଲା, କଲେଜ ଛୁଆ।
ଜଗନ୍ନାଥ।
ଆଉ ଆମର କ୍ୟାମେରାମ୍ୟାନ୍ ଅଛନ୍ତି ବାଦଲ ବାବୁ, ବାଦଲ ଭାଇ ଆମର ଆମ ସହିତ ଅଛନ୍ତି। ତ ବିନା ଲେଟ୍ କରିକି, ହଁ, ବିନା ଲେଟ୍ କରିକି ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଜାଗାଟା ହେଇଛି। ବାକି ମୋତେ ତ ପୁରା ମସ୍ତ ଲାଗୁଛି ଆସିକି। ମାନେ ଜଷ୍ଟ ଆମେ ଖାଲି ପାହାଡ଼ ଉପରକୁ ଚଢ଼ିଛୁ, ପହଞ୍ଚିନୁ ଜାଗା ଉପରକୁ, ଅଧାରେ ରହିଛୁ, ଏତିକି ମାନେ ପୁରା ମସ୍ତ ଲାଗିଲାଣି। ମାନେ କୋଉ ଭଳିଆ ହେଇଥିବ, ପୁରା ଝରଣା ଫରଣା ପୁରା ବହି ଚାଲିଛି ଏପଟେ, ପୁରା ଝରଣା ଫରଣା ଏଇଠି ଅଛି, ପୁରା ସାଉଣ୍ଡ ହେଉଛି ଏପଟେ। ଦେଖିପାରୁଥିବେ ଏଇପଟେ ଝରଣା ଅଛି। ଆଉ ଉପରକୁ ଯିବା, ବାକି ଦେଖିବା କ'ଣ ଅଛି କ'ଣ ନାହିଁ, ସେଠି ଗଲେ ଜଣାପଡ଼ିବ। Let's go, ବିନା ଡେରି କରିକି। ତ ଗାଇସ୍, ଦେଖିପାରୁଥିବେ ଆମେ ଏଇନା ପାହାଡ଼ ଉପରେ ଚଢ଼ୁଛୁ। ମାନେ ଜଷ୍ଟ କ'ଣ ପୁରା ପୁରା ମସ୍ତ ଲାଗୁଛି। ପୁରା ଜଙ୍ଗଲ ଏରିଆ ଦେଖିପାରୁଥିବେ, ପୁରା ଦେଖାଯାଉଛି ନା ନାହିଁ ଆପଣଙ୍କୁ? ଆଉ ପଛ ଆଡ଼େ ଆମର ବାଦଲ ଭାଇ ଆସିଛନ୍ତି ଗାଡ଼ି ଧରିକି। ଗାଡ଼ି ଉଠିବାର ଚାନ୍ସ ହିଁ ନାହିଁ, 2 3 ଜଣ ବସିଲେ। ଆଉ ଲୋକ ବି ଆସୁଛନ୍ତି ଏପଟେ, ଦେଖିପାରୁଥିବେ ଗାଡ଼ି ଟୋଟାଲି ଉଠିବନି। ଆଉ ଆମେ ଯାଉଛୁ ଉପରକୁ ଏବେ ଜଷ୍ଟ, ଦେଖିବା କେମିତି କ'ଣ ଜାଗା ହେଇଛି, କେମିତି କ'ଣ ନାହିଁ, ଜଣାପଡ଼ିବ ଉପରକୁ ଗଲେ। ଏତିକି ଚଢ଼ିକି ଥକା ଲାଗିଲାଣି, କ'ଣ ଗାଡ଼ି ଉଠୁନାହିଁ ନା କ'ଣ? ଆମ ଜଗା ଭାଇ ଅଛନ୍ତି ଆମର ଗାଡ଼ିକୁ ପେଲିବା ପାଇଁ। ପେଲ। ଆରେ ଗୋଟେ ଗିଅର ଉଠା, ଗୋଟେ ଗିଅର ଉଠା।
ଧରତା ଖାଲି ଷ୍ଟାର୍ଟଟା ମାରିଦିଏ।
ଗୋଟେ ଗିଅର ଉଠେଇବୁ ହେଲା। ହଁ, ଚାଲ। ବାଦଲ ଭାଇ ଆମର ଆଗରେ ଯାଉଛନ୍ତି। ଟୋଟାଲି ଗୋଟେ ଗିଅରରୁ ଇଏ କରିବୁ ନାହିଁ, ଡାଇରେକ୍ଟ ଏମିତି ଚାଲେ। ତ ବର୍ତ୍ତମାନ ଆମ ଜଗା ଭାଇ ଆମର ଯାଉଛନ୍ତି। କେମିତି ଲାଗୁଛି ଆପଣମାନେ ଟିକେ ଏକ୍ସପିରିଏନ୍ସ ସେୟାର କରନ୍ତୁ।
ବହୁତ ଥକା ଲାଗୁଛି।
ପୁରା ଦେଖନ୍ତୁ କୋଉ ଭଳିଆ ମାନେ ଗଡ଼ାଣି, ପୁରା ଡାଇରେକ୍ଟ ଉଠୁଛୁ ଆମେ। ଗାଡ଼ି ଆମର ଉଠିଲା ନାହିଁ, ଆମେ ପେଲିବା ପାଇଁ ପଡ଼ିଲା। ପୁରା ପାହାଡ଼ ଉପରେ ରାସ୍ତା ତ ହେଇଛି, କିନ୍ତୁ ଥକା ଲାଗୁଛି। ପୁରା ଡାଇରେକ୍ଟ ଏମିତି ନଇଁ ନଇଁ ଉଠିବାକୁ ପାଇଁ ପଡ଼ୁଛି। ଆଉ ବାଦଲ ଭାଇ ଆମର ଗାଡ଼ି ନେଇକି ଉପରେ ଥୋଇଦେଲେଣି। ଯାଉଛୁ, ଟିକେ ଥକା ଲାଗୁଛି। ପାଖରେ ଝରଣା ଭାଇ, ପୁରା ଥକା ଲାଗୁଛି, ପୁରା ସତରେ ଥକା ଲାଗୁଛି, ମାନେ ଏତେ ଥକା ଲାଗୁଛି।
ଫଟୋ ଉଠାଏ ଠିକ।
ଭାଇ, ବାଦଲ ଭାଇ ଆମର ଆଣିକି ଗାଡ଼ି ପହଞ୍ଚେଇ ଦେଇଛନ୍ତି ଜାଗା ଉପରେ। ଆହୁରି ଉପରକୁ ଯିବାର ଅଛି, କିନ୍ତୁ ଏତେ ଥକିଗଲେଣି। ଆଉ ଫଟୋ ଉଠେଇବ ବୋଲି କହୁଛି। ତ ଦେଖିବା, ଦେଖନ୍ତୁ ଝରଣା କେମିତି ପାଣି ପୁରା ଉପରୁ ଆସିଛି ଏପଟୁ। ଏଇଟା ହେଲା ଝରଣାଟା। ବାସ୍, ପୁରା ମସ୍ତ ଦେଖାଯାଉଛି, ପୁରା ନଜାରା ପୁରା ମସ୍ତ ଅଛି। ଆମ ଜାଗା ଭାଇ ଫଟୋ କ୍ୟାମେରା ମାନେ ହେଇଯାଇଛନ୍ତି। ଆଉ ଇଏ ଆମର ମଡେଲ।
ରେଡି, ୱାନ୍।
ଆଉ ଟିକେ ଉପରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ତ ମାନେ ପୁରା ବଢ଼ିଆ ଲାଗୁଛି, ପୁରା ମସ୍ତ ଲାଗୁଛି। କ'ଣ କହିବି ଆଉ, ପାଟିରୁ କିଛି ବାହାରୁନି। ତ ବିନା ଲେଟ୍ କରିକି let's go, ready ରୁହନ୍ତୁ, ଉପରକୁ ଯାଇକି ଦେଖାଉଛି।
A few moments later.
ଆମ ଜାଗା ଭାଇ ପୁରା ଥକିଗଲେଣି ଚାଲି ଚାଲି। ଆମର ବାଦଲ ଭାଇ ଗାଡ଼ି ଧରିକି ଆସୁଛନ୍ତି। ଆସ ଆସ ଆସ।
ଗାଡ଼ିର ବି ଆଉ ବଳ ନାହିଁ। ଚାଲ ଜଲ୍ଦି ଗାଇସ୍, ପୁରା ଆଡ଼ଭେଞ୍ଚର ଟାଇପ୍ର। I am going to ଯେଉଁ କୁହନ୍ତି ଉପରକୁ। ଦେଖିବା ଆଉ ଉପରେ କ'ଣ ଅଛି, ବାଘ ଭାଲୁ ଦେଖିବା ଜଣା ପଡ଼ିବ। ଆଉ ବାଦଲ ଭାଇ ଆମର ଗାଡ଼ି ଧରିକି ଯାଉଛନ୍ତି। ପୁରା ଆମେ ଆଡ଼ଭେଞ୍ଚର ଟୁର୍ରେ ଆମେ ଯେଉଁ କୁହନ୍ତି ଇଏରେ ଆସୁଛୁ, ବୁଝିପାରିଲେ ନା? ଆଉ let's go. କାଲି ବାତ୍ୟାରେ ପୁରା ଗଛ ମଛ ଭାଙ୍ଗିକି ପୁରା ଧୂଆଁ ଧୂଆଁ ହେଇଯାଇଛି। ଆଉ ଏବେ ଟିକେ ଗାଡ଼ିରେ ବସିବା। ପୁଣି ଆଉଥରେ ଯଦି ଉଠାଣି ପଡ଼ିବ।
ଉଠାଣି ପଡ଼ିଲେ ଦେଖିବା।
ଦେଖିପାରୁଥିବେ କୋଉ ଭଳିଆ ଗଡ଼ାଣି।
ଖଣ୍ଡେ ଯଦି ଆମେ ଓହ୍ଲେଇ ବସେଇ ଓହ୍ଲେଇ ବସେଇ ଯିବା, କିଛି ହବନି।
ଗଲା।
ଏ ମୁଁ ଦିଟା ଇୟର ନଉଛି ଆଉ।
ଭାଇ, ଜଙ୍ଗଲ, ଏଇଟା ଗୋଟେ ପାହାଡ଼, ଆମେ ଗୋଟେ ପାହାଡ଼ରେ ଅଛୁ।
ଇୟର ସେକେଣ୍ଡ କପିଳା।
ବାଦଲ ଭାଇ ଆମର ଷ୍ଟାର୍ଟ ଫାର୍ଟ ମାରି ମାରି ତାଙ୍କର ଅବସ୍ଥା ବାର ବାଜିଗଲାଣି।
ମ୍ୟାଗି ଫାଗି ଦିଟା ଆଣିଥାନ୍ତେ, କରିକିନା ଖାଇଥାନ୍ତେ।
ଆରେ ଭାଇ,
ଓଲୋ ଓଲୋ ଓଲୋ,
90 45 ଡିଗ୍ରୀ ଆଙ୍ଗେଲ ଆମେ ଉଠିବା।
ମାର ମାର ମାର।
ଜୟ ହନୁମାନ,
ଏ ବଜରଙ୍ଗ ବାଲି।
ଜୟ ବଜରଙ୍ଗ ବାଲି। ଭାଇ, ଆମ ସାଙ୍ଗ ଅଲରେଡି ରିଚ୍, ଆମ ସାଙ୍ଗ ଅଲରେଡି ରିଚ୍, ଆମ ସାଙ୍ଗ ପହଞ୍ଚି।
ମହାବୀର ମହାବୀର।
ପହଞ୍ଚି ଯାଇଛୁ ବର୍ତ୍ତମାନ ଆମେ।
Finally, oh, finally we are here.
ଓହୋ, finally we are on the spot. Saptasajya ଟେମ୍ପୁଲରେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଲା କ'ଣ, କି ଟେମ୍ପୁଲ ଏଇଟା?
Saptasajya temple,
Saptasajya,
ସପ୍ତଶଯ୍ୟା କ'ଣ ନାଁଟା ଗୋଟେ କରିଦେଲୁ, ରଘୁନାଥ ଟେମ୍ପୁଲରେ ଆସିକି ପହଞ୍ଚି ଯାଇଛୁ।
ରଘୁନାଥ ଟେମ୍ପଲ।
ଆଉ ଏଇଟା ହେଲା ପାର୍କିଂ ଏରିଆ।
Tower ଆସିଲା ବେ, ଟାୱାର ଆସିଲା।
ଏତେ ଥକା ଲାଗିଲା, ଗାଡ଼ି ବି ମାନେ ତାର ବି ଆଉ
ଏ
ଏଟା ହେତେବେଳୁ ଆସିଲା, ଆମେ 50 ମିନିଟ।
ବଳ ପାଉନି। ସେ କହୁଛି ମୁଁ ଆଉ ଯାଇପାରିବିନି। ହେଲା କ'ଣ କରିବ? ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ତ। ଆଉ କ'ଣ କହିବାକୁ ଚାହୁଁଛନ୍ତି, ଏତେ କଷ୍ଟ କରିକି ଉପରକୁ ଚଢ଼ି ଚଢ଼ି?
ବହୁତ କଷ୍ଟ କରିକି ଯେହେତୁ ଚଢ଼ିକି ଆଇଛେ, ଦେଖିଯିବା କେମିତି, ଆମେ କେବେ ତ ଆସିନେ ତ ଦେଖିବା କେମିତି କ'ଣ, ଦର୍ଶନ ଟିକେ କରିଦେବା, ଯିବା ଆଉ। ଆସ।
ସିଏ ଖାଲି ଛାନିଆ ହେଲେଣି ଆମର ଜଗା ଭାଇ, ହଁ ଛାନିଆ ହେଲେଣି, କେମିତି ଯିବା ଟିକେ ଦର୍ଶନ କରିକି ଆସିବା। ଆଉ ସକାଳୁ ଟିକେ ଖାଇକି ଆସିଛ ନା ନାଇଁ?
ସକାଳେ ଖାଇକି ଆସିଛୁ।
ମୁଁ ଖାଇନି, ମୋତେ ଭୋକ ଲାଗିଲାଣି ପ୍ରବଳ ଜୋର। ଦେଖିବା ଯେତେ ଜଲ୍ଦି।
ରବେ, ଆଉ ଟିକେ ଅଛି, ଆଉ ଟିକେ ଅଛି।
ତଥାପି ଆହୁରି ଦେଖନ୍ତୁ, ଗୁଗୁଲ୍ ମ୍ୟାପ୍ରେ ଆମେ ମାରି ମାରି ଆସିଛୁ, ତଥାପି ଆହୁରି 1.5 କିଲୋମିଟର ଖଣ୍ଡେ ବାକି।
1 ମିନିଟ୍ ଲେଫ୍ଟ। 150 metre, 150 metre.
ଆଉ ବାଦଲ ଭାଇ ଆମର ପୁରା ତ ରାଇଡର, ଆଉ ପୁରା ତ ଇଏରେ ପୁରା ମୁଡ଼ିଛନ୍ତି ପୁରା ଉପରକୁ।
ରାଇଡର, ଫୁଲ ରାଇଡର ହେଇକି ଯାଇଛନ୍ତି, ଫୁଲ ରାଇଡର।
ଆଉ ଏଇଟା ଦେଖିବା ତ ସପ୍ତଶଯ୍ୟା ପର୍ଯ୍ୟଟନ ଭିତ୍ତିଭୂମି। ଆଉ ଏଠି ଏଇଟା ହେଲା ପାର୍କିଂ ଏରିଆ, ତା ଉପରକୁ ପାହାଡ଼ ଅଛି। ବାଦଲ ଭାଇ ଆମର ଯାଉଛନ୍ତି, ଆଉ ଜଗା ଭାଇ ପୁରା ଚାଲିଛନ୍ତି, ଆଉ ପୁରା ମଜା ନେଉଛନ୍ତି, ଫୁଲ ମଜା। ଦେଖିବା କ'ଣ ଗୋଟେ କରିବା। ବାସ୍, ଏଇଠି ଆମେ ଟିକେ ସାଇଡ଼କୁ ପଳେଇ ଆସୁ। ଏଇଠି ଝରଣାଟା ପୁରା ବୋହିକି ଯାଇଛି, କେତେ ଉପରୁ ଆସିଛି ଆମେ ତ ଜାଣିନୁ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ବାକି ଝରଣାଟା ତ ଯାଇଛି ପୁରା ତଳକୁ, ଆପଣମାନଙ୍କୁ ତ କହିଛି, ଦେଖେଇଛି, ପୁରା ଷ୍ଟାର୍ଟିଂରୁ ଝରଣାଟା ଅଛି ସେ ତଳୁ, ଆଉ ଏଇଟା ଉପରୁ ଆସିଛି, ଆହୁରି ବି ଉପରକୁ ଯିବାର ଅଛି। ଏବେ ତ ଜଷ୍ଟ ମାନେ ୟାର ମାନେ ଜାଗା ଉପରେ ତ ପହଞ୍ଚି ଯାଇଛି, ପୁଣି ଜାଗାକୁ ପହଞ୍ଚିବା ପାଇଁ ଆହୁରି କେତେ ସମୟ ଲାଗୁଛି, ପୁରା ସିଡ଼ି ଚଢ଼ିବା ପାଇଁ ପଡ଼ିବ। Let's go. ବାଦଲ ଭାଇ, କ'ଣ କହିବା ପାଇଁ ଚାହୁଁଛନ୍ତି ଜାଗା ଉପରେ ପହଞ୍ଚି କେମିତି ଲାଗୁଛି?
ଆଉ ଟିକେ ଆଗକୁ ତାକୁ କହିବା।
କେମିତି ଲାଗୁଛି? ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ମୁଁ କହିବାକୁ ଚାହୁଁଛି, ସେ ନୋ ଟୁ ପ୍ଲାଷ୍ଟିକ।
ପ୍ଲାଷ୍ଟିକ୍ ୟୁଜ୍ କରିବା ମନା ନାଇଁ?
ହଁ, ଏଠି ଉଠାଣି, ସେଠି ଉଠାଣି, ତକ ଫାଟୁଛି।
ଓହୋ ଭାଇ, ଅବସ୍ଥା ବାହାରି, କିନ୍ତୁ ମସ୍ତ ଜାଗାଟା ପୁରା, ସିଡ଼ି ଫିଡ଼ି ପଡ଼ିଛି ଦେଖନ୍ତୁ, ତିଆରି କରାହେଇଛି ପୁରା।
ବାକି ଯାହା ପଡୁଛି ଆଉ ଗୋଟେ ଲାଇଟ୍ ଲାଗିବା କଥା ସାଇଡ୍ରେ ଆଉ।
ଏ ଗାଡ଼ି ଲକ୍ କରିନି।
ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଛୋଟ କୁଣ୍ଡ ଟାଇପ୍ର ଅଛି। ଏଇଠି ହେଲା ପାଣି ଫାଣି ବୋଧେ ଆସେ, ଝରଣାରୁ ପାଣି ଫାଣି ଆସିକି ପୁରା ଫୁଲ୍ ଫାଲ୍ ହେଇକି ପୁରା ମସ୍ତ ପୁରା ଝରଣା ଟାଇପ୍ର ପଡ଼େ ବୋଧେ ଏଇଠି, ମିନି ଡ୍ୟାମ୍ ଗୋଟେ ଟାଇପ୍ର।
ମିନି ଡ୍ୟାମ୍।
ଆସନ୍ତୁ ଟିକେ ପାଖକୁ ଯିବା, କେମିତି ଲାଗୁଛି କେମିତି ନାହିଁ। ବାକି ପୁରା ଚାରିଆଡ଼େ ଶିଉଳି ଫିଉଳି ହେଇଯାଇଛି। ତ ଏଇଠି ଦେଖିପାରୁଥିବେ, ଆରାମସେ ଯୁଆଡ଼େ ବି ଯିବେ ଆରାମସେ ଯିବେ ସେଫ୍ଟି ସହିତ, ମାନେ ଶିଉଳି ଫିଉଳି ବର୍ଷାରେ ଏଇଟା ପାହାଡ଼ ଏରିଆଟା ନା, ତ ପୁରା ଶିଉଳି ଫିଉଳି ଚାରିଆଡ଼େ ହେଇଯାଇଛି। ତ ସେଫ୍ଟି ସହିତ ମୁଁ ସୁ ପିନ୍ଧିକି ବି ମାନେ ଖସିଗଲା ଚପଲଟା, ମାନେ ଆପଣମାନେ ସେଫ୍ଟି ସହିତ ଆସିବେ। ବାକି ମାନେ ଛୋଟ ପିଲାଙ୍କର ଏପଟେ ଖାଲି ଅଛି। ବାକି ଦେଖିପାରୁଥିବେ ମିନି ଡ୍ୟାମ୍ ଆମର ଏପଟେ ଝରଣା ଯେଉଁ ବୋହି ଆସିଛି ଉପରୁ ପୁରା ଟୋଟାଲି। ଏଇଠି ପାଣି ବୋଧେ ମାନେ ଅଧିକ ବର୍ଷା ଦିନ ପାଣି ଫୁଲ୍ ହେଇକି ଏପଟେ ଯାଏ ପାଣି, ସେଥିପାଇଁ ଏଇଟା କରାହେଇଛି। ବାକି ମସ୍ତ ନଜାରା ହେଇଛି। ଆଉ ଦେଖିପାରୁଥିବେ ଏଇଟା।
Meanwhile.
ତ ଫାଇନାଲି ଏତେ ସମୟ ସିଡ଼ିରେ ଚଢ଼ି ଚଢ଼ି ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଆମେ ଜାଗା ଉପରେ ପହଞ୍ଚି ଯାଇଛୁ। ଟାଣଟାଣା ଆମର ବାଦଲ ଭାଇ ଉପରେ ଚଢ଼ି ଯାଇଛନ୍ତି ଆଉ ଜଗା ଭାଇ ଆମର ସେଇଠି ଠିଆ ହେଇଛନ୍ତି। ତ ଦେଖିବା ଭିତରକୁ ଯାଇ କେମିତି କ'ଣ ଲାଗୁଛି କେମିତି ନାହିଁ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଆପଣମାନେ ବି ବୋଧେ ଜାଣିଥିବେ କି ଜାଣିନଥିବେ, ମୁଁ ଜାଣେ। ବାକି ଆପଣ ବି ଆସନ୍ତୁ ବୁଲିବା ପାଇଁ, ପୁରା ମସ୍ତ ଜାଗା, ପାହାଡ଼ ଉପରେ ଏରିଆ। ଉପରେ ଗୋଟେ ମନ୍ଦିର ଅଛି, ସେଇଟା ବି ଯାଇକି ମୁଁ ଦେଖେଇବି। ଆମର ବାଦଲ ଭାଇ ଆମର ଉପରେ କ'ଣ କରୁଥିବେ ସେଇଠି? What are you doing there?
We're just finding some place.
You are coming for this ଶୌଚାଳୟ, huh?
Swachh Bharat. Gandhiji ka.
Swachh Bharat Mission.
Come here, come here.
This is the toilet. So this is for gents. Come. Lights on.
ଏଟା କ'ଣ ଯୋଉ ଏତେ କ'ଣ ଇଏ ବି ନାହିଁ ହେଲା। What is this? Is smelling. This ଶୌଚାଳୟ is too smelling.
Very bad smelling. Go, go, go. We are gonna suffering from AIDS now.
Oh, Jagai, this is a fragrance room.
Go, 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 go.
You can take fragrance from this.
That's why. That's why lights on.
And safety ପାଇଁ ସବୁ ଆଭେଲେବୁଲ୍ ଅଛି, ମାନେ ଶୌଚାଳୟ ଫୌଚାଳୟ ହେଲା, ମାନେ ଲାଟ୍ରିନ୍ ଫାଟ୍ରିନ୍ ଆଭେଲେବୁଲ୍ ଅଛି। ତ ଆସିବେ ବୁଲିବେ, କାରଣ ସବୁଠାରୁ ମାନେ ପରିଶାନ କାମ ହେଲା ମାନେ କ'ଣ ସେଇଟା, ମାନେ କାହାକୁ କ'ଣ ଲାଗିଲା, ବାଥରୁମ୍ ଲାଗିଲା କି କ'ଣ ଲାଗିଲା, ସେଇଠି ଆଭେଲେବୁଲ୍ ଅଛି ଫ୍ରି।
କଣ କହିଲ? ମୌସନ, ନା କଣ?
ତ ଜାଗାଟା ହେଲା ଏଇଟା, ୱାହ ୱାଣ୍ଡରଫୁଲ୍, ମାନେ ଗର୍ଜସ୍, ବ୍ୟୁଟିଫୁଲ୍।
ଛତୁ କଣ କଣ?
ଆଉ କ'ଣ କ'ଣ, ଆଉ କ'ଣ କ'ଣ କହ?
Extraordinary, fantastic, mind blowing.
Fantastic, mind blowing, everything. ଆଉ finally we are on the top of the hills, ଯେଉଁଠି ମନ୍ଦିର ଅଛି। ଦେଖିପାରୁଥିବେ ଏଇଠି ହେଲା ମନ୍ଦିରଟା ଅଛି। ଆଉ ଏଇଟା ହେଲା Shri Shri Ramachandra Ji BJP. I don't know what is the actual name of this ମନ୍ଦିର, but
Shri Shri Ramachandra ji.
Shri Jagannath ନା କ'ଣ Shri
Ramachandra ji.
Raghunath temple.
Raghunath temple ମାନେ ମୁଁ ଆସୁଛି ଏଇଠି। ତ ଆମେ ପ୍ରଥମେ କ'ଣ ଭୁଲି ଯାଇଥିଲୁ, ବାଟ ଭୁଲି ଯାଇଥିଲୁ, ସେ ଆଉ ଗୋଟେ ରାସ୍ତା ଉପରେ ପଳେଇ ଆସିଥିଲୁ। ତ ମାନେ ପୁଣି ଆଉ ଥରେ ସେଇ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସର୍ଚ୍ଚ ମାରିକି ପୁଣି ଆଉ ଥରେ ଏଇଠି ଏଇ ଜାଗାଟାକୁ ଆସିଲୁ। ପୁରା ମସ୍ତ ଜାଗାଟା ହେଇଛି, ପୁରା ଫାଙ୍କା ଏରିଆ, ମନ୍ଦିରଟେ ଅଛି। ଆଉ କ'ଣ କହିବି, ବ୍ୟୁଟିଫୁଲ୍ ଲାଗୁଛି ତ। ଆଉ ବାକି ଆଉ ଆମର ଜଗା ଭାଇ କ'ଣ କହିବେ ସେଇଠି ପହଞ୍ଚିକି ଜାଗା ଉପରେ?
ବହୁତ ଖୁସି ଲାଗୁଛି ଏଇଠି ପହଞ୍ଚି, କାହିଁକି ନା ଏତେ ଉଠାଣି ଉଠି ସାରିଲା ପରେ ଆମେ ଯେହେତୁ ଦର୍ଶନ କରି ଆସିଛୁ ଠାକୁରଙ୍କ ବାହାରେ।
କାରଣ ତମ ଜିଲ୍ଲା ଢେଙ୍କାନାଳ, ତୁ ଶଳା ଜାଗା ଦେଖିନଥିଲୁ।
ମୁଁ କେବେ ଏଇଠି ଆସିନି।
ଜାଗା ଦେଖିନି, ଢେଙ୍କାନାଳ ପିଲା ହେଇକି ଜାଗା ଦେଖିନି ସେ ଏରିଆ ଜାଗା। ଆଉ ବାଦଲ ଭାଇକୁ ପଚାରିବା, ବାଦଲ ଭାଇକୁ କେମିତି ଲାଗୁଛି?
ବାଦଲ ଭାଇ ଦେଖିଛନ୍ତି।
ବାଦଲ ଭାଇ ଆମର କେମିତି ଲାଗୁଛି ଆମ ଜାଗା ଉପରେ ପହଞ୍ଚିକି, ଏତେ ପାହାଡ଼ ପର୍ବତ ଚଢ଼ି ଚଢ଼ାଇକି ଗଛ ପତ୍ର ଡାଳ ହାଣି ହୁଣି?
କ'ଣ ଲାଗୁଛି? ହଁ, ଥକା ଲାଗୁଛି, କ'ଣ ଲାଗୁଛି?
ଥକା ଲାଗିବ, ଅବଶ୍ୟ ଥକା ଲାଗିବ। ଆପଣମାନେ ମାନେ ଯେଉଁ କଣ୍ଡିସନ୍, ମାନେ
ସେଇଥିପାଇଁ ଏଇଠି ଛତୁ ଅଛି।
ଛତୁର ମଜା ନେବା ଆସ।
ଏତେ ଖରା ତ ହେଇନି, ମାନେ ଖରା ହେଇଥିଲେ ତ ଆହୁରି ଥକା ଲାଗିଥାନ୍ତା।
ଏଠି ଚଢିଯିବ ବୋଧେ
ବାକି
ଦ ବିଗେଷ୍ଟ ଛତୁ ଏଭର।
ପହଞ୍ଚି ଯାଇଛୁ, କିଛି କଥା ନାହିଁ।
ପରେ।
ବୁଲିବା ପାଇଁ ଆସିଥିଲୁ, ବୁଲିଲୁ, ବୁଲିନୁ, ଜଷ୍ଟ ଏବେ ତ ପହଞ୍ଚିଛୁ। ଆଉ କି ଟିକେ ନଜାରା ଦେଖିବା, ଆଉ ଗୋଟେ ସିନେମାଟିକ୍ ଏନ୍ଜୟ କରିଦିଅନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ, ମାନେ ପହଞ୍ଚି ତ ସାରିଛୁ ସେତେବେଳୁ। ଆପଣମାନେ ତ ଦେଖିଲେ ଜାଗାଟା ପୁରା ମସ୍ତ ହେଇଛି, ପୁରା ଅଲଗା ପ୍ରକାର ଝରଣା ଫରଣା ପୁରା ସେପଟୁ ପୁରା ବୋହି ଆସିଛି।
ଆଉ ଆମର ବାଦଲ ଭାଇ କ୍ୟାମେରାମ୍ୟାନ୍ ପୁରା ଅଲଗା ପ୍ରକାର ସୁଟ୍ ଫୁଟ୍ କରିଛନ୍ତି, ଆପଣମାନେ ତ ସିନେମାଟିକ୍ରେ ଦେଖିଥିବେ। ବାକି ବୁଲାବୁଲି କାର୍ଯ୍ୟକ୍ରମ ସରିଯାଇଛି। ଏପଟେ ଗୋଟେ କ'ଣ ଗୋଟେ ଘରଟେ ଅଛି, ମୁଁ ତ ଜାଣିନି। ବାକି ପାହାଚ ଫାହାଚ କରାହେଇଛି, ପୁରା ମସ୍ତ ପୁରା ବାଗାରେ। ଆଉ ମନ୍ଦିର ତ ଦେଖେଇଦେଲି ଆପଣଙ୍କୁ, ଆଉ ପୁରା ଜାଗାଟା ବି ପୁରା ମସ୍ତ ହେଇଛି। ଆପଣମାନେ ତ ଦେଖିଲେ, ଆସିବେ ବୁଲିବେ, ଆଉ କିଛି କହିବିନି। ଆଉ ବହୁତ ଲେଟ୍ ହେଇଗଲାଣି, 2ଟା ବି ବାଜିଗଲାଣି। ଆମେ ଖାଇନୁ ଆକ୍ଚୁଆଲି ସକାଳୁ, ମାନେ ସକାଳୁ ଜଷ୍ଟ ଖାଲି ଟିକେ ନାସ୍ତା ପାଣି କରିଦେଇକି ପଳେଇ ଆସିଥିଲୁ। ତ ଭୋକ ଭୋକ ଲାଗିଲାଣି, କ'ଣ କରିବା? ଆମେ ଏଠୁ ଏବେ ଯିବା। ବାକି ବାଦଲ ଭାଇ ଯଦି ଆଉ କିଛି କହିବା ପାଇଁ ଚାହୁଁଛନ୍ତି କହିଦିଅନ୍ତୁ, ନହେଲେ ଏଠି ଦେଖିପାରୁଥିବେ ପୁରା ମାନେ ଅଲଗା ପ୍ରକାର ଗଛ ସବୁ ସୋ ଫୋ ଗଛ ଏପଟେ ଦେଖିପାରୁଥିବେ। ଏଇଟା ହେଲା ସୋ ଗଛ, ଦେଖିପାରୁଥିବେ କେଉଁ ଭଳିଆ। ଏଇଟା ଗୋଟେ ହେଲା, ଏଇଟା କ'ଣ ଗଛ କହନ୍ତି ତ?
ବ୍ରାୟୋଫାଇଟସ୍।
ବ୍ରାୟୋଫାଇଟସ୍, ମାନେ ଯେଉଁଟାକୁ କହନ୍ତି ଅମର ପୋଇ। ଆଉ ହେଲା ଟିକେ, ଆଉ ଏଇଟା ହେଲା ବିଛୁଆତି ବୋଧେ, ନାହିଁ ଏଇଟା ବିଛୁଆତି ଭଳିଆ ଦେଖାଯାଉଛି କିନ୍ତୁ ବିଛୁଆତି ନାହିଁ। ଆଉ ଏଇଠି ଖାଲି ଏଇଠି ଠିଆ ହେଇକି ଆପଣ ବିଭିନ୍ନ ପ୍ରକାର ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ
କାଳିଆ ଆମ୍ବ।
କାଳିଆ ଆମ୍ବ ଗଛ ଏଇଟା।
ବଉଳ ବେ ବଉଳ।
ବଉଳ ନାହିଁ ଏଇଟା।
ହଁ ଦେଖେ।
ନା ନା, ଏଇଟା ବଉଳ ନାହିଁ।
ଏଇଟା କ'ଣଟା?
ଏଇଟା ସୋ ଗଛଟା, ଏଇଟା ଘରେ ବା ଆମ ଘର ନାହିଁ।
ତ ଆମ୍ବ ଗଛ ନୁହେଁ ଏଇଟା?
ସବୁ ପ୍ରକାର ଗଛ ଏଠି ମାନେ ଆପଣମାନେ ଦେଖିପାରିବେ। ଏଇଟା ବି ଏନ୍ଜୟ ମାନେ ଟାଇପ୍ର ଗୋଟେ ହେଇଯିବ। ବାକି ଆମେ ତ ଏନ୍ଜୟ କରିଦେଲୁ ହେଲା, ଆଉ କିଛି କଥା ନାହିଁ। ଏବେ ଆମେ ଯାଉଛୁ, ବହୁତ ବୁଲାବୁଲି ହେଲାଣି, ବହୁତ ଲେଟ୍ ବି ହେଇଗଲାଣି। ତ ଚାଲ ଏଠୁ ଯିବା, ବିନା ଲେଟ୍ କରିକି ଚାଲନ୍ତୁ ଗାଡ଼ି ପାଖକୁ ଯିବା। ମୁଁ ସେଇଠି ପହଞ୍ଚିକି ଦେଖାଉଛି ଆଉ ଯାହା କରିବା କଥା। ଆଉ let's go. ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ହେଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣି ଆଉ ମସ୍ତ ମସ୍ତ ଜାଗା ବୁଲିବା। ଆଉ ଆମର ଜଗା ଭାଇ ଆମର ଛାନିଆ ହେଇଗଲାଣି, ତାକୁ ତାଙ୍କ ପେଟରେ ମୂଷା ଦୌଡ଼ିଲେଣି। ତ ଚାଲନ୍ତୁ ଯିବା। ତ ଫାଇନାଲି ସବୁ ବୁଲାବୁଲି କାର୍ଯ୍ୟକ୍ରମ ସରିଗଲା ପରେ ଆମେ ପଳେଇ ଆସିଲୁ, ଯାଉଛୁ ଏବେ। ମାନେ ଫାଷ୍ଟ ଗଡ଼ାଣିରୁ ମାନେ ତଳୁ ଉପରକୁ ଆଇଥିଲୁ, ଏଇନା ଉପରୁ ତଳକୁ ଯାଉଛୁ। ନଜାରା ଦେଖିପାରୁଥିବେ, ପାହାଡ଼ ପୁରା ମସ୍ତ ନଜାରା। ଆଉ ରାସ୍ତା ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ ରୋଡ଼। ପୁରା ଏନ୍ଜୟ କରି ଏନ୍ଜୟ କରି କରି ଉପରକୁ ଯାଇକି ମନ୍ଦିର ଫନ୍ଦିର ଦେଖିକି ପୁରା ଅଲଗା ପ୍ରକାର ମଜା ଲାଗିବ। ସେଇଭଳିଆ ମାନେ ଥଣ୍ଡା ଥଣ୍ଡା ପାଗକୁ ପୁରା ଅସମ ପ୍ଲେସ୍। ଆପଣମାନେ ଆସିବେ, ବୁଲିକି ଯିବେ, ଚିନ୍ତା କରନ୍ତୁନି।
ଘାଟି ବେ ଘାଟି, ଆଗକୁ ନା ଘାଟି।
ଚିନ୍ତା କରିବେ କ'ଣ, ପୁରା ଦେଖିପାରୁଥିବେ ରୋଡ଼ କୋଉ ଭଳିଆ, ପୁରା ତଳକୁ ପୁରା ଡାଇରେକ୍ଟ ଏଇଭଳିଆ ରୋଡ଼।
ଘାଟି ଟିକେ ଆଗକୁ
ଭାଇ ଡର ଲାଗୁଛି ମାନେ ଏଇଭଳିଆ ରୁଟ୍ରେ ଯିବା ପାଇଁ।
ମଲେ ତ ମଲେ ତ।
ଚାଲ ଚାଲ,
ଜୟ ଶ୍ରୀ ରାମ।
ଜୟ ବଜରଙ୍ଗବାଲି କି। Let's go. ତ ଆଉ କିଛି କହିହେବନି, ବର୍ତ୍ତମାନ ଡାଇରେକ୍ଟ ଯିବା ଘରକୁ, ଆଉ କିଛି କହିବନି। ଭୋକ ଭୋକ ଲାଗିଲାଣି, ଅଲଗା ପ୍ରକାର ଲାଗିଲାଣି, ମାନେ ଆଉ ପାଟିରୁ ବି କିଛି ବାହାରୁନି। ଆମର ଜଗା ଭାଇ ବସିଛନ୍ତି ପୁରା ଆରାମରେ, ଆଉ ବାଦଲ ଭାଇ ଗାଡ଼ି ଚଲାଉଛନ୍ତି।
ଦେଖ ଆଗକୁ ନା ତୁ।
ଆଉ
ଏ ଶଳା, ଏଇ ସମୟରେ ପୁଣି କାର ପଳା।
ଦେଖିପାରୁଥିବେ ଗାଡ଼ି କୋଉ ଭଳିଆ ଯାଉଛନ୍ତି ମାନେ ଉପରକୁ। ଏବେ ଜଷ୍ଟ ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଛି, ତ ଘରେ ଟାଇମ୍ରେ ନ ପହଞ୍ଚିଲେ ପୁଣି ଆଉ ଯାଇ ହେବନି। ସେଥିପାଇଁ ଏତିକିରେ ମୋ ବକ୍ତବ୍ୟ ଶେଷ କରୁଛି। ଆପଣ
ଏ ପଛକୁ ଘୁଞ୍ଚରେ, ପଛକୁ ଘୁଞ୍ଚରେ, ଏ ପିଲେ ପଛକୁ
ଜୟ ହିନ୍ଦ।
मैं तो ଆଗକୁ ଘୁଞ୍ଚି जा रहा हूँ, मैं क्या करूँगा।
ଘୁଞ୍ଚରେ, ପଛକୁ ଘୁଞ୍ଚରେ। ତୁ ଶଳା କଣଟା ଆସିକି ମୋ ପାଟିରେ ପଶିଲାଣି।
ଖାଇ ପିଇକି ଶୋଇ ପଡ଼, ବାତ୍ୟା ହଉଛି ଯେହେତୁ।
ଯେ ବାତ୍ୟା ଫାତ୍ୟା ହେଉଛି ପୁରା ପ୍ରବଳ ମାତ୍ରାରେ।
ବାତ୍ୟା ଭୁଲ କହୁଛନ୍ତି।
ଏଇଠି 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 ଆଗକୁ ଆଗକୁ ଆଗକୁ, ପାହାଡ଼ଟା ପଳେଇଲା।
ଆଉ ପାହାଡ଼ ପୁରା ଭଳିଆ ନଜାରା। ଆଉ ବର୍ଷା ହେଲା, ବର୍ଷା ଷ୍ଟାର୍ଟିଂ ହେଇଗଲା, ଆଉ କିଛି
ବର୍ଷା ହେଇଗଲାଣି,
ଏଇଠୁ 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 ଏଇଠୁ
କହିହେବନି। ମୋବାଇଲ ବି ତୁ ଆଉ କିଛି କହନି ବା, ଚାଲ ଡାଇରେକ୍ଟ ଘରକୁ, ଆଉ କିଛି ସିନେମାଟିକ୍ ଫିନେମାଟିକ୍ ନେଇ ହବନି।
ବାସ୍।
ଚାଲ। ତ ଏଇଠି ମୋର ବକ୍ତବ୍ୟଟା ଶେଷ ହେଇଗଲା। ଆପଣମାନେ ଯଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ପୁରା ଦେଖିନାହାନ୍ତି, ପୁରା ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ବଢ଼ିଆ ମଜା ଲାଗିବ। ଆପଣ ବି ଆସନ୍ତୁ ବୁଲିବା ପାଇଁ, ଏଇଟା ଗୋଟେ ପୁରା ଫେମସ୍ ଜାଗା, ସମସ୍ତେ ଜାଣିଛନ୍ତି, ସମସ୍ତେ ଆସନ୍ତି। ମୁଁ ଏବେ ଜଷ୍ଟ ମାନେ ଆସିଥିଲେ ପିଲା ବହୁତ ଦୂରିଆରୁ ଆସିଥିଲେ, ଆମେ ବି ଆସିଛୁ, ଆମେ ଯାଜପୁରରୁ ଆସିଛୁ, ଢେଙ୍କାନାଳରେ, ଆପଣମାନେ ତ ଜାଣିଥିବେ। ଆଉ କ'ଣ କହିବି, ଆପଣ ଖାଲି ଚ୍ୟାନେଲକୁ ସପୋର୍ଟ ଦିଅନ୍ତୁ, ଆହୁରି ବଢ଼ିଆ ବଢ଼ିଆ
ସପୋର୍ଟ ଦିଅନ୍ତୁ, ସେୟାର ଫେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯେତେ
ସବୁ କରିଦିଅନ୍ତୁ
ତୁ କହ ନାହିଁ, ତୁ କହ ନାହିଁ, ତୁ ଜମା କହ ନାହିଁ, ଜାଣିଛୁ ନା ଲୋକ
ମାତ୍ରାରେ ସେୟାର କରିବା କଥା କରନ୍ତୁ।
ହେଲା।
ପଳେଇବେ ଆମର।
ତ ଆଉ କିଛି କହିହେବନି, ମୁଁ ଯାଇକି ଖାଇକି ଶୋଇବି, ଘରକୁ ଯାଇକି ପହଞ୍ଚିଲେ ଆଉ ଭୋକ ଲାଗିଲାଣି ହେଲା। Tata, bye bye, good night.